ଇନ୍ଦ୍ରଙ୍କ ରାଜସଭାରେ ସ୍ୱର୍ଗର ନର୍ତ୍ତକୀ ରମ୍ଭା ନାମରେ ଜଣେ ପ୍ରସିଦ୍ଧ ଅପ୍ସରା ଥିଲେ, ଯିଏକି ସମସ୍ତ ନୃତ୍ୟ କଳାରେ ପାରଙ୍ଗମ ଥିଲେ। ଇନ୍ଦ୍ର ଥରେ ରମ୍ଭାଙ୍କୁ ବିଶ୍ୱାମିତ୍ରଙ୍କ ତପଭଙ୍ଗ କରିବାକୁ ପଠାଇଥିଲେ। ଏହି ଘଟଣାରେ ବିଶ୍ୱାମିତ୍ର ମହର୍ଷି କ୍ରୋଧିତ ହୋଇ ତାଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ପାଷାଣ ହୋଇ ରହିବାକୁ ଅଭିଶାପ ଦେଲେ। ରମ୍ଭା ବାସ୍ତବରେ ନଳକୁବେରଙ୍କ ପତ୍ନୀ ଥିଲେ। କୁବେର ହେଉଛନ୍ତି ରାବଣଙ୍କ ଭାଇ ଏବଂ କୁବେରଙ୍କ ପୁତ୍ର ହେଉଛନ୍ତି ନଳକୁବେର। ରମ୍ଭା ନଳକୁବେରଙ୍କୁ ବିବାହ କରିଥିବାରୁ ସମ୍ପର୍କରେ ସେ ଥିଲେ ରାବଣର ବୋହୂ। ଏକଦା ରାବଣ ରମ୍ଭାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ଆପତ୍ତିଜନକ କଥା ପଚାରିଥିଲେ। ବାଲ୍ମୀକି ଲିଖିତ ରାମାୟଣ ଅନୁଯାୟୀ ରାବଣ ରମ୍ଭାକୁ ବଳାତ୍କାର କରିଥିଲେ। ରମ୍ଭା ରାବଣକୁ ଅଭିଶାପ ଦେଇଥିଲେ ଯେ ଯଦି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ମହିଳାଙ୍କୁ ସ୍ପର୍ଶ କରନ୍ତି, ତେବେ ତାଙ୍କ ଦଶମୁଣ୍ଡ ଏକା ସାଙ୍ଗରେ ଫାଟିଯିବ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ରମ୍ଭା କୁବେରଙ୍କ ପୁଅ ନଳକୁବେରଙ୍କ ପତ୍ନୀ ହୋଇଥିବାରୁ ଏକଦା ସେ ସ୍ୱାମୀଙ୍କୁ ଭେଟିବା ପାଇଁ କୈଳାସକୁ ଯାଇଥିଲେ। ସେହି ସମୟରେ ରାବଣ ତାଙ୍କୁ ଦେଖିଥିଲେ। ସେ ତାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କୁ ବଳାତ୍କାର କରିବା ପାଇଁ ଟାଣି ନେଇଥିଲେ। ତାଙ୍କୁ ମୁକ୍ତ କରିବାକୁ ସେ ରାବଣକୁ ନିବେଦନ କରିଥିଲେ, କିନ୍ତୁ ତାଙ୍କର ଉଦ୍ୟମ ତାଙ୍କୁ ବଳାତ୍କାରରୁ ରକ୍ଷା କରିପାରିନଥିଲା। ବଳାତ୍କାର କରିବା ପରେ ରମ୍ଭାଙ୍କୁ ଭୂମି ଉପରେ ଛାଡ଼ିଦେଇ ରାବଣ ତାଙ୍କ ରାଜ୍ୟକୁ ଫେରିଗଲେ। ପରେ ନଳକୁବେର ପହଞ୍ଚି ତାଙ୍କ ପତ୍ନୀଙ୍କୁ ଏଭଳି ଅବସ୍ଥାରେ ଦେଖିଲେ। ଦୁଃଖ ଓ କ୍ରୋଧରେ ନଳକୁବେର ତାଙ୍କ ମାମୁଁ ରାବଣକୁ ଅଭିଶାପ ଦେଇଥିଲେ ଯେ ଯଦି ସେ କୌଣସି ମହିଳାଙ୍କୁ ବଳାତ୍କାର ପାଇଁ ବାଧ୍ୟ କରନ୍ତି, ତେବେ ତାଙ୍କ ମସ୍ତକ 7 ଖଣ୍ଡରେ ଫାଟିଯିବ। ଅନ୍ୟାନ୍ୟ ପୌରାଣିକ ସଂସ୍କରଣରେ ଦର୍ଶାଯାଇଛି ଯେ ରମ୍ଭା ନିଜେ ରାବଣକୁ ଅଭିଶାପ ଦେଇଛନ୍ତି। ପରବର୍ତ୍ତୀ ସମୟରେ ରାବଣ ସୀତାଙ୍କୁ ଜବରଦସ୍ତ ଅପହରଣ କଲେ ସିନା, କେବଳ ଅଭିଶାପ ଭୟରେ ସେ ସୀତାଙ୍କୁ ସ୍ପର୍ଶ ମଧ୍ୟ କରିପାରିନଥିଲା। ପରେ ସୀତାଙ୍କୁ ଅପହରଣ କରି ପ୍ରଭୁ ରାମଙ୍କ ହାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।